ସମୟ ସରିଛି, ହେଲେ ସରିନି ଭୋଟ ଗ୍ରହଣ। ଏମିତି ଏକ ଚିତ୍ର ଦେଖିବା ପାଇଁ ମିଳିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଏ ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଏବଂ କିଶୋରନଗର ବ୍ଲକର ଘୋସର ଗାଁ, ଯାହାର ବୁଥ ନମ୍ବର ରହିଛି 10। ଆପଣ ଦେଖିପାରୁଥିବେ ବୁଥ ଭିତରେ କେତେ ଲୋକ ଭୋଟ ପାଇଁ ଅପେକ୍ଷାରେ ରହିଛନ୍ତି। ଶହ ଶହ ସଂଖ୍ୟାରେ ଲୋକ ଏଠି ଅପେକ୍ଷାରେ ରହିଛନ୍ତି ଏବଂ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଦିନ ତମାମ ଆମେ ଚିତ୍ର ଦେଖିଛେ, ଯେତେବେଳେ ସହରାଞ୍ଚଳରେ ଦିନ 2ଟା ବେଳୁ ବୁଥ ଗୁଡ଼ିକ ଖାଲି ପଡ଼ିଥିଲା, କିନ୍ତୁ ଅନ୍ୟପଟେ ସନ୍ଧ୍ୟା 7ଟା ସମୟ ହେଲାଣି। ଏ ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 10 ନମ୍ବର ବୁଥ, ଯେଉଁଠାରେ କି ବର୍ତ୍ତମାନ ମଧ୍ୟ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଗ୍ରାମାଞ୍ଚଳରେ ଭୋଟ ଗ୍ରହଣକୁ ନେଇ କେତେ ଉତ୍ସୁକତା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ସମୟରେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଏମିତିକି ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ସମସ୍ତେ ଅପିଲ କରୁଛନ୍ତି, ଅଧିକ ସଂଖ୍ୟାରେ ଆସନ୍ତୁ, ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏଥିପାଇଁ ଯେଉଁ ଲାଇନ୍ ହିଁ ବୟାନ କରୁଛି ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ ଭୋଟ ଦାନକୁ ନେଇ କେତେ ସଚେତନତା ରହିଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ କେତେ ଆଗ୍ରହ ରହିଛି। ତେବେ କିଛି ଭୋଟର ମଧ୍ୟ ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା, ଭୋଟରଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା ରହିଛନ୍ତି ଭୋଟ ଦାନ ପାଇଁ?
3, 3.5 ଘଣ୍ଟା।
ଏତେ ବିଳମ୍ବ ହେଉଛି। ଯଦି ଆମେ ଦେଖିବା, ଭୋଟଦାନ ସମୟ 6ଟା ଥିଲା, କିନ୍ତୁ ବର୍ତ୍ତମାନ 6ଟାରୁ ଘଣ୍ଟାଏ ସମୟ ଅଧିକ ହେଲାଣି, 7ଟା। ଏତେ ବିଳମ୍ବ ହେଉଛି, ତଥାପି ଆପଣମାନେ ଧୈର୍ଯ୍ୟର ସହ ଏଠି ଭୋଟ ଦେବା ପାଇଁ ଠିଆ ହୋଇଛନ୍ତି। କ'ଣ କହିବେ? ଏଠି କିଛି ତ୍ରୁଟି ରହିଲା ନା ଆପଣଙ୍କ ମଧ୍ୟରେ ସେ ଉତ୍ସୁକତା ଅଛି ଏ ମହାପର୍ବରେ ସାମିଲ ହେବା ପାଇଁ?
ପ୍ରଶାସନର ସବୁ ଠିକ୍ ଅଛି। ଏଇଠି ଆମର ସ୍ୱାସ୍ଥ୍ୟକର୍ମୀକୁ ରଖି ଯେଉଁ ମୋ ପାଣିର ବ୍ୟବସ୍ଥା କରାଯାଇଛି, ପାନୀୟର ବ୍ୟବସ୍ଥା ସବୁ ଠିକ୍। କିନ୍ତୁ ଆମର ଏଇଠି ଭୋଟର ସଂଖ୍ୟା ଅନୁସାରେ 2ଟା ବୁଥ୍ ହେବା କଥା, ଯୋଉଟା ଗୋଟେ ବୁଥ୍ ହେଇଛି, ଯୋଉଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇ।
କିନ୍ତୁ ଆପଣଙ୍କୁ ମୁଁ ସିଧା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚୟ ରହିବୁ। ଆମର ମତଦାନ କରିବୁ, 5 ବର୍ଷରେ ଥରେ ମତଦାନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି।
ଯେଉଁଭଳି ଭାବରେ ମଧ୍ୟ ଏଠି ପ୍ରତିକ୍ରିୟା ଶୁଣୁଥିଲେ, ଦେଖନ୍ତୁ, ଭୋଟଦାନ ସମୟରୁ ଘଣ୍ଟାଏ ଅଧିକ ସମୟ ହୋଇଗଲାଣି, ତଥାପି ଯେଉଁ ଭୋଟରମାନଙ୍କ ମଧ୍ୟରେ ଯେଉଁ ଧୈର୍ଯ୍ୟ ରହିଛି, ଯେଉଁ ଦେଖିବା ଆପଣ, ଯେଉଁ ଧୈର୍ଯ୍ୟ ସହିତ ଯେଉଁ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବାର ଯେଉଁ ଉର୍ଜା ରହିଛି, ସେ ଉର୍ଜା ହିଁ ବୟାନ କରୁଛି ଗଣତନ୍ତ୍ର ହିଁ ଭୋଟ ଦାତାଙ୍କ ଭୂମିକା ଅନେକ ଏବଂ ଭୋଟ ଦାତାମାନେ ହିଁ ଏଠିକାର ଯେଉଁ ସରକାର ଚୟନ କରିଥାନ୍ତି। ତେବେ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଯାହାକି ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛି ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଏଠି ଏକ ହେଭିୱେଟ୍ ଲଢ଼େଇ ହେଉଛି। ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଛିଡ଼ା ହେଇଥିଲା ବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ସାଂସଦ ଭାବରେ ଛିଡ଼ା ହୋଇଛନ୍ତି। ତେଣୁ କେବଳ ଯେ କୁହାଯାଇପାରେ ଏଠି ସାରା ରାଜ୍ୟର ନଜର ଏ ସଂସଦୀୟ କ୍ଷେତ୍ର ଉପରେ ଅଛି ତାହା ନୁହେଁ, ସାରା ଦେଶର ମଧ୍ୟ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଯେଉଁ ରହିଛି, ଜାତୀୟ ଗଣମାଧ୍ୟମ ଗୁଡ଼ିକର ମଧ୍ୟ ନଜର ଏ ସଂସଦୀୟ କ୍ଷେତ୍ର ଉପରେ ରହିଛି। ଏବଂ ଗୋଟିଏ ପଟେ ହାଇ ଭୋଲ୍ଟେଜ ଲଢ଼େଇ, ଅନ୍ୟପଟେ ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରଙ୍କ ମୁଡ୍ ଏବଂ ଭୋଟରମାନଙ୍କ ଧୈର୍ଯ୍ୟ, ପାଖାପାଖି ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ତଥାପି ଯେଉଁଭଳି ଭାବରେ ଏଠି ଭୋଟରମାନେ ଧୈର୍ଯ୍ୟର ସହ ଲାଇନରେ ଛିଡ଼ା ହୋଇ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ତାକୁ ନିଶ୍ଚିତ ଭାବରେ ସଲାମ କରାଯାଇପାରେ। ଆଠମଲ୍ଲିକରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।